ବିଧାୟକଙ୍କ ହସ୍ତକ୍ଷେପ ପରେ କଟକ ବଡ଼ ମେଡିକାଲରେ ଆଡମିସନ ହୋଇଥିବା 13 ମାସର ଶିଶୁର ଚିକିତ୍ସା ଚାଲିଛି। ମେଡିକାଲ ପକ୍ଷରୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ତେବେ କ୍ୟାନ୍ସରରେ ପୀଡ଼ିତ ଶିଶୁ ରଞ୍ଜନର ଭଲ ହେବାର ଆଶା କମ୍ ବୋଲି କହିଛନ୍ତି ଡାକ୍ତର। 13 ମାସର ଶିଶୁ ରଞ୍ଜନ, ତାକୁ ହୋଇଛି ବିରଳ ରାବଡୋମାୟୋ ସାର୍କୋମା କ୍ୟାନ୍ସର। କଟକ ବଡ଼ ମେଡିକାଲର ଶିଶୁ ବିଭାଗରେ ଚିକିତ୍ସା ଚାଲିଛି। ମେଡିକାଲ ପକ୍ଷରୁ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ରଞ୍ଜନ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ହୋଇଛି, ତେବେ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ।
ଆମର ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟରେ ତାର ଟ୍ରିଟମେଣ୍ଟ ଚାଲିଛି। ଯାହା ଇନଭେଷ୍ଟିଗେସନ ସବୁ ଆମେ ଫ୍ରି କରେଇ ଦଉଛୁ, ଆଉ ମେଡିସିନ ବି ଯାହା ଦରକାର ତା ପାଇଁ ପରଚେଜ କରିକି ଦିଆହଉଛି। ତାର ମ୍ୟାଲିଗ୍ନାନ୍ସି ପାଇଁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, କେମୋଥେରାପି, ସେସବୁ ଚାଲିଛି।
20 ଦିନ ଧରି ଶିଶୁ ଭବନ କ୍ୟାନ୍ସର ଡାକ୍ତରଖାନାରେ ବୁଲିବା ପରେ 2 ଦିନ ତଳେ ରଞ୍ଜନକୁ ନେଇ ତାର ମା ଆସିଥିଲେ ବଡ଼ ଡାକ୍ତରଖାନା। ନୀଳଗିରି ବିଧାୟକଙ୍କ ହସ୍ତକ୍ଷେପ ପରେ ରଞ୍ଜନକୁ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଥିବାରୁ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ମା।
ପୁଅ ଦେହ ବହୁତ ସିରିୟସ୍ ଥିଲା। ଏଇଠି ଆସିକି ଆଡ଼ମିସନ୍ ହେବାରୁ ଏଇ ଛୁଆ ଟିକେ ଫୁଲାଫୁଲି କମିଯାଇଛି, ପରିସ୍ରା ହେଉଛି, ଖାଉଛି ପିଉଛି, ଏ ଦେହ ଏବେ ଭଲ ଅଛି, ଦେହ ଭଲ ଅଛି। ସେଥିପାଇଁ ଦେଖିକି ଖୁସି। ହଁ, ଡାକ୍ତର ସଦାବେଳେ ପାଇଁ ଦେଖୁଛନ୍ତି, ଚେକଅପ୍ କରୁଛନ୍ତି ଆସିକି।
ଗୋଟିଏ ପଟେ ଦାରିଦ୍ର୍ୟ, ଅନ୍ୟପଟେ ଦୁରାରୋଗ୍ୟ ବ୍ୟାଧି। ଏଭଳି ସ୍ଥିତିରେ ରଞ୍ଜନର ଆରୋଗ୍ୟ ପାଇଁ କେବଳ ଭଗବାନଙ୍କୁ ଡାକୁଛନ୍ତି ତାର ମା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତି, କନକ ଟିଭି।